ଏଡିଟର ଓନର୍ସ ପ୍ରି ହୋଲି ଓ ଚମତ୍କାର। ମୋର ଭୁବନେଶ୍ୱର ସହରରେ ହୋଲି ଖେଳିବା 70 ବର୍ଷରୁ ଉର୍ଦ୍ଧ୍ୱ। ଏଠି ଗୋଟିଏ ହାଇସ୍କୁଲ ଥିଲା, ବିଏମ୍ ହାଇସ୍କୁଲ। ଭୁବନେଶ୍ୱର ହାଇସ୍କୁଲ ନଥିଲା। ପଟିଆ, ଜଟଣୀ ଏ ଅଞ୍ଚଳରେ ପିପିଲି ହାଇସ୍କୁଲ ନଥିଲା। ଏ ପିଲାମାନେ ଆମ ସାଥିରେ ପଢ଼ନ୍ତି। ବରଗଡ଼ ଛଅଟି ଥିଲା ୱାର୍ଡ। ମହତାବଜୀ ରାଜଧାନୀ ପ୍ରତିଷ୍ଠା କରିଥିଲେ, ଛଅଟି ୱାର୍ଡ, ୟୁନିଟ୍ 6। ଆମେ ସାଇକେଲରେ ହୋଲି ଖେଳୁ, ବାଳକାଟିରେ ଯାଇ ଗାଧାଉ, ଗୋଟେ ରୋଷେଇ କରୁ, ଖାଉ। କିନ୍ତୁ ଭୁବନେଶ୍ୱର ସାଇକେଲରେ ଭାଇଚାରା ସୃଷ୍ଟି କରୁ। ରସୁଲଗଡ଼, ବରଗଡ଼, ବରମୁଣ୍ଡା 1, 2 ଆମର କଟିଥାଏ, ୟୁନିଟ୍ 1, ଏଇ ଯେଉଁ ବସଷ୍ଟାଣ୍ଡ। ଆଜି ବିରାଟ ଭୁବନେଶ୍ୱର। ଧନ୍ୟ ହରେକୃଷ୍ଣ ମହତାବ ରାଜଧାନୀ କରିଦେଇଛନ୍ତି। କେତେ ସୁନ୍ଦର ରାଜଧାନୀ। ଆପଣମାନେ ବାସିନ୍ଦା, ଏ ଭାଇ ବାସିନ୍ଦା ଆପଣମାନେ। ଭୁବନେଶ୍ୱର ଡାହାଣ ପଟେ ସ୍ୱୟଂ ଲିଙ୍ଗରାଜ, ଠିକ ସାମ୍ନାରେ ଯୋଉ ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ, ଦି ଗ୍ରେଟ୍ ନୁହଁ, ଗ୍ରେଟ୍ ଓଡ଼ିଶାବାସୀ, ଉତ୍କଳବାସୀ, କଳିଙ୍ଗବାସୀ, ଯାହାକୁ କୁହାଯାଏ ଟ୍ରମ୍ପ ଭଳିଆ ଦୁର୍ଦ୍ଦାନ୍ତ ରାକ୍ଷସ ଅଶୋକକୁ ଯୁଦ୍ଧରେ ଜିତିଥିଲା ସେ, ଆମ ରକ୍ତ ଦେଇ ସେ ଟଳି ପଡ଼ିଥିଲା। ଏଇଠି ଖଣ୍ଡଗିରି, ଉଦୟଗିରି, ଖାରବେଳ ଦି ଗ୍ରେଟ୍ ଶିଶୁପାଳଗଡ଼ରେ ଜନ୍ମ, ଦକ୍ଷିଣ ଭାରତ ଦଖଲ କରିଥିଲେ। ତାର ଜବାବ ଅପୂର୍ବ ନନ୍ଦନକାନନ, ଜୀବଜନ୍ତୁ ଭରା। ଏ ହାତୀ, ଏ ବାଘ, ଏ ହରିଣ, ଏ ମୟୂର, ଏସବୁ ଆମର ଓରିଜିନାଲ ଏକାମ୍ବର କାନନ। ଏବଂ ସୁନ୍ଦର ସହର, ପାଖରେ ଚିଲିକା, ସେପଟେ ଜଗନ୍ନାଥ, କୋଣାର୍କ, ଧନ୍ୟ ହରେକୃଷ୍ଣ ମହତାବ, ଏପଟେ ବରୁଣେଇ। ମୁଁ ସାଡ଼େ ଯାଉନି, ଖାଲି କହିବି ଆପଣମାନଙ୍କୁ ଧନ୍ୟବାଦ ଦେବି। ଭୁବନେଶ୍ୱରରେ ଯୋଉ କାଲି ପରଦିନ ହବ ହୋଲି, ଆମେ ବି ସେମିତି ବୁଲୁ, ସ୍ନେହରେ ବୁଲୁ। ଆମେ ଯାଉ ବୁଲିବା ଫଗୁ ଦେବା ପାଇଁ। ମହତାବ ଚାଲିଗଲେଣି, ନନ୍ଦିନୀ ଦେବୀ ଚାଲିଗଲେଣି, ବିଜୁ ପଟ୍ଟନାୟକ ଚାଲିଗଲେଣି, ନୀଳମଣି ରାଉତରାୟ ତାଙ୍କ ଘରକୁ ଯାଉ, ଆମେ ବୁଲି ବୁଲିକି ଲଗାଉ। ଜାନକୀ ପଟ୍ଟନାୟକ ଚାଲିଗଲେଣି, କେହି ନାହାନ୍ତି। ସତ୍ୟପ୍ରିୟ ମହାନ୍ତି ଗଲେଣି। ଆମେ ଏଇନା କେବଳ ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ମୁଁ ତାଙ୍କ ଘରକୁ ଯାଏ, ଗଭର୍ଣ୍ଣର ପାଖକୁ ଯାଏ ଏବଂ ୟୁନିଟ୍ ବୁଲେ। ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ଆମ ଭୁବନେଶ୍ୱର। ୟାର ମର୍ଯ୍ୟାଦା ସମସ୍ତଙ୍କର କର୍ତ୍ତବ୍ୟ ରଖିବା। ଆମ ଭୁବନେଶ୍ୱରରେ ଚାରିଆଡ଼ରେ ଫାମର ନାହିଁ, କାଁ ବା କୋଉ ରାଜ୍ୟ ବାହାରୁ କିଏ ଆସିଛନ୍ତି, କୋଉଠି କଣ କରି। ଆମ ସହର, ଆମ ଝିଅମାନେ ବଢିଆ ଭଲ ପଢ଼ନ୍ତି, ଆମ ପୁଅମାନେ ବଢିଆ ଭଲ ପଢ଼ନ୍ତି, ଭଉଣୀମାନଙ୍କ ଇଜ୍ଜତ ରଖନ୍ତି, ଆମ ସମାଜର ଇଜ୍ଜତ ରଖନ୍ତି। ତେଣୁ ସେଇ ଯୋଉ ଭାଇଚାରିଆ ପର୍ବ, ଆମର ବି ନିମନ୍ତ୍ରଣ ରହିଲା। ଆପଣ ସକାଳୁ ଆମେ କରିବୁ କଂଗ୍ରେସ ଭବନ ଯୋଉ ସବୁ ଖେଳ, ଦହିବରା, ରସଗୋଲା, ଘୁଗୁନି। ଗାଧେଇ ସାରିକି ଯିବୁ, ବାଳ କାଟି ଗାଧେଇବୁ, ଭାତ, ମାଂସ, ଘାଣ୍ଟ, କ୍ଷୀରି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ଆମେ ହାରାହାରି 1000 ଲୋକଙ୍କ ରୋଷେଇ ହୁଏ। ଆମେ ନ ଖାଇକି ତମକୁ ଦେବୁ ଯଦି ସେ ପହଞ୍ଚିବ, ପରୱା ନାହିଁ। ଯଦି ଅଧିକା ହେଇଗଲ, ଆମ ରୋଷେଇ 1000। ସମସ୍ତଙ୍କୁ ଅନୁରୋଧ, ପ୍ରେମରେ ପାଳନ କରିବା, ସ୍ନେହରେ ପାଳନ କରିବା। ଆଉ ତମ ଅନୁଷ୍ଠାନକୁ ମିଡ଼ିଆର ଓନର୍ସ ଏବଂ ଏଡିଟର, ଇନଭେଷ୍ଟର, ଓନର ସବୁ ମିଶିକିରି ଯୋଉ କରିଛ ନୂଆ କରି, ଓ ବିୟୁଟିଫୁଲ। ଭୁବନେଶ୍ୱର ବାସୀଙ୍କ ତରଫରୁ ଧନ୍ୟବାଦ। ପ୍ରତିବର୍ଷ କରିବ ଉଚ୍ଚ କୋଟି। ଆଜି କଳାକାର ବି ବଢିଆ ଆଣିଛ। ଓ ଏଇନା ସେ ଟୋକାଟା ଗାଉଥିଲା, କଣ ତା ନାଁ? ଜଗଦୀଶ। କାହିଁ ଏ ଜଗଦୀଶ? ଆରେ ସାଙ୍ଗ ଡାକ ବେ ସାମ୍ବାଦିକୁ, ଭଗବାନ କଳା ଦେଇଛି। ଏ ଦେଖିବାକୁ ଯେମିତି ଗାଉଛି ବି ସେମିତି। ଏ ଫୁଲ ତୋଡ଼ାଟା କଣ କଲ ବେ? ନା ନାଇଁ, ଏ ମୁଁ ତେଲ ମାରେନି। କଣ୍ଠ ଭଲ ନା ନାହିଁ? ହଁ ନା, ଜୋରେ କୁହ ବେ। କଣ୍ଠ ଭଲ ନାହିଁ, ଦେଖିବାକୁ ସୁନ୍ଦର ନା ନାହିଁ? ଓ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ସୁଧାଂଶୁ ଭାଇଙ୍କୁ ଅନୁରୋଧ କରୁଛି, ଫୋକସ୍ ପ୍ଲସ୍ ଯିଏ ମୁଖ୍ୟ ସମ୍ପାଦକ ଏବଂ ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚିତ ବ୍ୟକ୍ତିତ୍ୱ ସୁଧାଂଶୁ ଭାଇଙ୍କୁ ଅନୁରୋଧ କରୁଛୁ, ଆଜିର ଏଇ କାର୍ଯ୍ୟକ୍ରମରେ, ପ୍ରି ହୋଲି କାର୍ଯ୍ୟକ୍ରମ ଟିକେ ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ସୁଧାଂଶୁ ଭାଇ ମଧ୍ୟ ରହିବେ, ପ୍ରି ହୋଲି କାର୍ଯ୍ୟକ୍ରମରେ ଦୁଇ ପଦ କଥା ରଖିବେ। ବର୍ତ୍ତମାନ ଏଇଓର ସୁନ୍ଦର ଭାବରେ ଏ ଯେଉଁ ପ୍ରି ହୋଲି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ସୁର ଭାଇ ମଧ୍ୟ ପହଞ୍ଚନ୍ତି, ସୁଧାଂଶୁ ଭାଇ ପହଞ୍ଚନ୍ତି। ତେଣୁ ନିଶ୍ଚିତ ଭାବରେ ଆସୋସିଏସନ ଅଫ୍ ଏଡିଟର୍ସ ଏବଂ ଓନର୍ସ ଡିଜିଟାଲ ମିଡ଼ିଆ ପକ୍ଷରୁ ଏ ଯେଉଁ ଅଭିନବ ପ୍ରୟାସ ପ୍ରି ହୋଲି କାର୍ଯ୍ୟକ୍ରମରେ ଆପଣ ପହଞ୍ଚନ୍ତି, ତେଣୁ ଆମେ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ। ତେଣୁ ଆପଣମାନେ ପ୍ରି ହୋଲି କାର୍ଯ୍ୟକ୍ରମ ଏବଂ ଡିଜିଟାଲ ମିଡ଼ିଆର ଏଡିଟର୍ସ ଏବଂ ଓନର୍ସ ମାନଙ୍କର ଏ ଯେଉଁ ପ୍ରୟାସକୁ ଆପଣମାନେ ଉଦ୍ବୋଧନ ଦେବେ, ବିପଦ କଥା ରଖନ୍ତୁ ସୁଧାଂଶୁ।
ତମେ ସେଇଟା ଦିଅ।
ଗୋଟେ।
ପ୍ରତ୍ୟେକ ସଂଘ ହେଉଛି ସେଇଭଳି ହେବା ଦରକାର। ଯିଏ ସଂଘକୁ ଚଳାଉଥିବା ବ୍ୟକ୍ତିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ତାକୁ ଜୀବନଦାନ ଦେବ। ଭଲ ଲେଖିବାକୁ ଚେଷ୍ଟା କଲେ ଭଲ ଲେଖି ହେବ। ଆମେ ଦେଖିଛନ୍ତି ମେନଷ୍ଟ୍ରିମ୍ ମିଡ଼ିଆ କଥା, ଅନେକ ଜାଗାରେ ଆମ ମୈତ୍ରୀ ଅଛନ୍ତି ସୁଧାଂଶୁ ରାଉତ, ଯେତେବେଳେ ଦେଖିବେ ମେନଷ୍ଟ୍ରିମ୍ ମିଡ଼ିଆରେ କୌଣସି ଖବର ପ୍ରକାଶ ପାଏ ନା, ସେ ଦୂରକୁ ଲୋକ ପହଞ୍ଚି ପାରନ୍ତିନି, ସେ ଲୋକଙ୍କ ପାଖକୁ ପହଞ୍ଚି ପାରନ୍ତିନି, ସେତେବେଳେ ଡିଜିଟାଲ ମିଡ଼ିଆ ଯାଏ। ଆଜି ଡିଜିଟାଲ ମିଡ଼ିଆ ଲୋକମାନଙ୍କର ସ୍ୱର ପାଲଟିଛି। ଏ ଡିଜିଟାଲ ମିଡ଼ିଆରେ ମଧ୍ୟ ବହୁତ ଆମେ ଅଶାଳୀନ କଥା ଦେଖୁଛନ୍ତି, ବହୁତ କଥା ଦେଖୁଛନ୍ତି, ମାନେ ତା ଦେହରେ ମାନେ ବହୁତ ଲୋକ ଅଛନ୍ତି, ଖରାପ ଖରାପ କଥା କହୁଛନ୍ତି, ଲଙ୍ଗଳା ହେଇକି ନାଚୁଛନ୍ତି। ତା ଦେହରୁ ଉର୍ଦ୍ଧ୍ୱକୁ ଉଠିକି ଆମେ ଦେଖିବା, ସାଧାରଣ ଲୋକଙ୍କର ଯଦି କେହି ସ୍ୱର ହେଇଥାଏ।